ଯେଉଁଠୁ ନିଖୋଜ ସେଇଠାରୁ ଶବ ଉଦ୍ଧାର। ସମୁଦ୍ର ନେଇଥିଲା ଜୀବନରେ, ଫେରେଇଲା ମରଣରେ। ଏହିପରି ଅଭାବନୀୟ ଘଟଣା ଘଟିଛି ରାଜନଗର ବ୍ଲକ ପେଣ୍ଠ ସମୁଦ୍ର ବେଳାଭୂମିରେ। ଉଦ୍ଧାର ହେଲେ ଇଞ୍ଜିନିୟର ଛାତ୍ର ଗୌରବ ରଥ। ମୃତଦେହ ସମୁଦ୍ର ଡେଉରେ ଭାସି ଆସି କୂଳରେ ଲାଗିଛି। ତେବେ ଏନେଇ ପେଣ୍ଠ ବେଳାଭୂମିର ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଗୌରବ ପେଣ୍ଠ ନିକଟରେ ସମୁଦ୍ରରେ ଗାଧୋଉଥିଲା ବେଳେ ଯେଉଁଠୁ ନିଖୋଜ ହୋଇଥିଲେ, ସେଇଠୁ ମାତ୍ର 50 ଫୁଟ ଦୂରତାରେ ତାଙ୍କ ମୃତଦେହ ମିଳିଥିଲା। ତେବେ ରାଜନଗର ଅଞ୍ଚଳର କିଛି ବିଶିଷ୍ଟ ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକ ଜନସାଧାରଣଙ୍କ ଦାବି ଜୋର ଧରିଛି, ଭିତରକନିକାରେ ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିବାକୁ ଚଳିତ ବର୍ଷ ଭିତରକନିକା ମହୋତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ବିଶିଷ୍ଟ ରାଜନୈତିକ ବ୍ୟକ୍ତି ଏବଂ ପ୍ରବକ୍ତାମାନେ ଭାଷଣବାଜିରେ ପ୍ରକମ୍ପିତ ହୋଇଥିଲା। ଭିତରକନିକାର ଗଗନ ପବନ ସାଙ୍ଗକୁ ନାଚ ଗୀତ ମୁଖରିତ ହୋଇଥିଲା। ସରକାର ଖର୍ଚ୍ଚ କଲେ କୋଟି କୋଟି ଟଙ୍କା, କହିଥିଲେ ଭିତରକନିକାର ଚେହେରା ବଦଳାଇବେ, କିନ୍ତୁ ସୁରକ୍ଷାର କିଛି ସୁବିଧା ଏଠି ନାହିଁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।